ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ କୌଣସି ବ୍ଲଗ୍ ସେୟାର କରୁନି। ଆଉ ଆଜି ଆପଣମାନଙ୍କ ସହିତ ଯାହା ମୁଁ ସେୟାର କରିବାକୁ ଯାଉଛି, ତାହା ତ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ନଡ଼ିଆ ତେଲ ଆମେ ଘରେ କେମିତି ବନେଇବା। ତ ତାହା ତ ଆପଣମାନେ ପ୍ରାୟତଃ ବହୁତ ଲୋକ ଜାଣିଥିବେ ଭଲ ଭାବରେ ନଡ଼ିଆ ତେଲ କେମିତି ତିଆରି କରାଯାଏ। ହେଲେ ବି କିଛି କିଛି ଲୋକ ଜାଣିନଥିବେ, ମୋ ପରିକା ଲୋକ, କାହିଁକିନା ମୁଁ ତ ଏଇ କିଛି ବର୍ଷ ହେଲା ଜାଣିଛି ନଡ଼ିଆ ତେଲ କେମିତି ତିଆରି କରାଯାଏ ଆଉ ବହୁତ ଥର ବନେଇଲିଣି ମଧ୍ୟ। ଆଜି ମୁଁ ନଡ଼ିଆ ତେଲ ବନାଉଥିଲି, କାହିଁକିନା କାଲି ଯେଉଁ ଆମେ ଯାଇଥିଲୁ ମାଆଙ୍କ ପାଖକୁ, ସେଠି ଆମର ବହୁତ ସାରା ନଡ଼ିଆ ବାଡ଼ା ହେଇଥିଲା, 108 ନଡ଼ିଆ। ଏତେ ସାରା ନଡ଼ିଆ ଯେହେତୁ ବାଡ଼ା ହେଇଛି, ତ କିଛି ତ ମାନେ ଘରେ ପିଠାପଣା ହେଇଗଲା। ଆଉ କିଛି ନଡ଼ିଆ ଥିଲା, ପାଖାପାଖି 7-8ଟି ନଡ଼ିଆ ଥିଲା। ତ ସେଇ ନଡ଼ିଆ ତକ ନା ମୁଁ ହେଲା ଏବେ ତେଲ ବାହାର କରିବି ବୋଲି ଭାବିଲି। ତ ତେଲ ବାହାର କରିକି ରଖିଦେଲେ, ନଡ଼ିଆ ତେଲ ମାନେ ରନ୍ଧା ନଡ଼ିଆ ତେଲ ବହୁତ ହିଁ ଉପକାରୀ, ବହୁତ ହିଁ ଉପକାରୀ। ଏକରେ ତ ମୁଣ୍ଡରେ ଲଗାଯାଏ, ତାପରେ ହେଉଛି କିଛି ଯଦି ମାନେ ହାତ ଗୋଡ଼ କେଉଁଠି ଖଣ୍ଡିଆ ହେଇଗଲା ନା, ନଡ଼ିଆ ତେଲ ଆଉ ହଳଦୀ ଟିକେ ଲଗେଇଦେଲେ ନା ସେ ଜଲ୍ଦି ହିଁ ସେ ଘା ଭରିଯାଏ ମୋତେ ଲାଗେ। ଗେଲୁ ମାମା ଟାଇମ୍ ମୁଁ ପ୍ରାୟ ଟାଇମ୍ ଏମିତି ହିଁ ଲଗେଇଦିଏ, ତା'ର ବହୁତ ଜଲ୍ଦି ସେ ଖଣ୍ଡିଆ ଭରିଯାଏ। ତ ସେଇଥିଲାଗି ମୁଁ ଆଜି ନଡ଼ିଆ ତେଲ ବନେଇବି ବୋଲି ଭାବିଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ସର୍ବପ୍ରଥମେ ତ ନଡ଼ିଆକୁ ନା ବାଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଏମିତି ଚୁନା ଚୁନା ଭାବରେ। ତାକୁ ଭଲ ଭାବରେ ପେଷେଇ ଦେଇ ସାରିବା ପରେ ନା ଗରମ ପାଣି ତାକୁ ଦେଇଦେଲି ନଡ଼ିଆ ଉପରେ। ତ ଦେଖନ୍ତୁ କେମିତି ଭାବରେ ମୁଁ ବନେଇଛି। ତ ସେମିତି କରିସାରିବା ପରେ ତାପରେ ହେଲା ମୁଁ ଭଲସେ ପୁରା ନଡ଼ିଆକୁ ଚିପୁଡ଼ି ଦେଉଛି, ପୁରା ଭଲ ଭାବରେ ଚିପୁଡ଼ି ଦେଉଛି, ଯେମିତିକି ନଡ଼ିଆ ରସଟା ବାହାରିଯିବ। ତ ଏତିକି ସାରା ନଡ଼ିଆ ରସ ବାହାରିଲା। ତାକୁ ତାପରେ ହେଲା ମାନେ ଭଲସେ ଚିପୁଡ଼ିକି ରଖିଲା ପରେ ନା ମୁଁ ତାକୁ ଛାଙ୍କିଦେଲି। ଏତିକି ସାରା ପୁରା ଭଲସେ ଛାଙ୍କି ସାରିଲା ପରେ ଏତିକି ନଡ଼ିଆ ରସ ବାହାରିଲା। ତାକୁ ହେଲା ଏବେ ପୁରା କଢ଼େଇ ଗରମ କରିକି ସେଥିରେ ଢାଳିଦେଲି। ଏବେ ଆମେ ତାକୁ ସେଥିରୁ ତେଲ ବାହାର କରିବା, ମାନେ ନଡ଼ିଆ ରସଟା ଭଲ ଭାବରେ ଫୁଟେଇ ଫୁଟେଇକି ସେଥିରୁ ଆମେ ତେଲ ବାହାର କରିବା। ଆଉ ବହୁତ ସାରା ତେଲ ଆଜି ବାହାରିଥିଲା। ତ ଦେଖନ୍ତୁ, ଏମିତି ହିଁ ଫୁଲି ମାନେ ଫୁଟିଗଲା ପରେ ନା ବାସ୍ ଖାଲି ଖଡ଼ିକା ମାରିବାର ଅଛି, କାହିଁକିନା ସେ ଯେମିତି କ୍ଷୀର ଉତୁରି ପଡ଼େ ନା, ସେମିତି ହିଁ ଉତୁରି ପଡ଼ିବ। ତ ବାସ୍ ଖାଲି ଖଡ଼ିକା ମାରିବାର ଅଛି। ଆଉ ନଡ଼ିଆ ତେଲଟା ରାନ୍ଧି ସାରିବା ପରେ ତା'ର ବାସ୍ନା ମାନେ ଘର ସାରା ଆଜି ମହକୁଥିଲା, ଏତେ ମାନେ ବଢ଼ିଆ ବାସ୍ନା ହେଉଥିଲା। ତ ବହୁତ ଦିନ ପର୍ଯ୍ୟନ୍ତ ଯେମିତି ନଡ଼ିଆ ତେଲଟା ରହିବ, ଏ ତ ଅଲରେଡ଼ି ତେଲ ବାହାରି ଆସିଲାଣି, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଯେମିତି ରହିବ ନା, ତ ସେଥିଲାଗି ମୁଁ ତାକୁ ଆଉ ଟିକେ ଭଲ ଭାବରେ ଫୁଟଉଥିଲି, ସେଇ ଯେମିତି ଟିକେ ଲାଲ ଲାଲ ଦେଖାଯିବ, ତ ବହୁତ ଦିନ ଯାଏ ସେ ରହିପାରିବ। ତ ବାସ୍ ଦେଖନ୍ତୁ, ଏ ତ ତେଲ ଏମିତି ରେଡ଼ି ହେଇଗଲାଣି। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଆପଣମାନେ ଏମିତି ଭାବରେ ନଡ଼ିଆ ତେଲ ବାହାର କରନ୍ତୁ ଆଉ ରଖନ୍ତୁ, ୟୁଜ୍ କରନ୍ତୁ, ବହୁତ ହିଁ ଲାଭଦାୟକ। ତ ଦେଖନ୍ତୁ, ଏତିକି ସାରା ତେଲ ମୁଁ ଆଜି ବାହାର କରିଛି, ପାଖାପାଖି 250ରୁ 300 ଗ୍ରାମ ତେଲ ମୁଁ ଆଜି ବାହାର କଲି। ଆଉ ସର୍ବପ୍ରଥମ ଥର ତ ଏତିକି ହିଁ ତେଲ ବାହାରିଥିଲା, ଆଉ ଏବେ ପୁଣି ଫୁଟଉଛି ତେଲ ବାହାର କରିବା ଲାଗି। ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ।